ଏତେ କୁହୁଡ଼ିରେ ମହା ଡେଞ୍ଜର ଇଏ। ଟିକେ 7ଟା 7:30 ହେଇଗଲେ ମାନେ ପରଫେକ୍ଟ, ମାନେ ଇଏ ତାପରେ ଟାଣିକି ଭିଡ଼ିକି ନେଇଯିବ ନା ଆଉ। ଦେଖ, ଏଠି ଗୋଟେ ଗାଡି ଖରାପ ହେଇ ପଡିଛି। ସେ କୁହୁଡି ଭିତରେ ଗାଡି ଖରାପ ହେଇଛି, କଣ କହିବ କହିଲ? ହେ ଭଗବାନ, ଶଳା ଟିକେ ଡ୍ରାଇଭର ଆଉ କାହିଁ ଏଠି ଆଉ ରହିବ? ସେ କହିବ ହଁ, ସେ ଯୋଉ ଜାଗାରେ ଛିଡା ହେଇଛି ମହା ବିପଦ ଜାଗା।
ଇଏ କଣ ପ୍ରୋଟେକ୍ସନ ଦିଆହେଲାଣି?
ଟୋଟାଲ କିଛି ନାହିଁ।
ଲୁହା, ଲୁହା।
ହଁ, ଲୁହା।
ଲୁହା ପ୍ରୋଟେକ୍ସନ ଦିଆହେଇଛି।
ଲୁହାଟା ସେ ଗୋଟେ କଣ, ହଁ।
ଗୋଟେ
ନାଇଁ, ସେ ଗୋଟେ କଣ ତଳେ ଝୁଲିଥିବ, କଣ ଗୋଟେ ଲଗା ହେଇଥିବ।
ବ୍ରିଜଟା କରିବା ପାଇଁ ବ୍ରିଜ ହଲୁଛି।
ହଲୁଛି କି? ନାଇଁ, ସେଥିପାଇଁ ନାଇଁ।
ପୁରା ଜମିକି ରହିଯାଇଛି, ପୁରା ସେଟ୍ ହେଇକି ରହିଛି।
ସେଟା ମୋର ପୁରା ପାଣି ପାଣି ଲାଗୁଛି ଖାଲି ରେ, ପାଣି ମାଡ ହଉଛି।
ପାଣି ମାଡ଼।
ହଁ, ଏଇ କୋଉଠି ଗୋଟା।
ଗାଡ଼ିରେ ପ୍ରେସର ଅଛି।
ହୁଁ।
ଦେଇଥିଲ କେବେ?
ଦିଆ ତ ହେଇଥିଲା କେବେଠୁ ଯେ। ନାଇଁ, ଏଇ ଯୋଉ ପେଟ୍ରୋଲ ଆଗ ଥର ଯୋଉ ପକେଇଥିଲି, ସେତିକି ବେଳକୁ ଦିଆ ହେଇଥିଲା। ଗୋଟେ ଗଡେଇ ଗଡେଇ ଗଲାଣି ଗାଡି କଣ
ଗାଡ଼ି ଗଡେଇ ଗଡେଇ ଗଲାଣି। ଏବେ ସବୁ ବାଇକ୍, ସ୍କୁଟି ହଉ, ଯାହା ବି ବାହାରୁନି, ସବୁଥିରେ ଫୋର ଇଣ୍ଡିକେଟର ସୁଇଚ ଦେଇ ଦଉଛି। ବାହାରେ କିଛି କରିବାକୁ ପଡିବ। ସୁଇଚ ମାରିଲ, ଫୋର ଇଣ୍ଡିକେଟର ଜଳିଲା, ଦୂର।
ବହୁତ ମାନେ ସେଇ ଯୋଉ ୟେଲୋ କଲର ତ?
ଫଗ୍ ଲାଇଟ୍ କଥା କହୁନି? ୟେଲୋ ହ୍ୱାଇଟ୍ ଜଳିବ।
ହଁ।
ସେ ମୁଁ ଦେଖିଲି ଗୋଟେ ଗାଡ଼ିରେ ଲଗେଇଥିଲା। ସେ ତା ଦୋକାନଟା ବି ନମ୍ବର ନେଇ ଆସିଲି। ସେ ମଣିଷ ଚକରେ କାମ କରୁଛି। ପୁରା ଲଗେଇଦେଲେ। ସେ ଯୋଉ ଫଗ୍ ହଉନି, ଫଗି ପୁରା କାଟିଦବ ସେ।
ଫଗି ଲାଇଟ୍।
ଗାଡ଼ିଟା ଯୋଉ ଦୂରକୁ ଯିବ, ସେଟା ଜଳିବ।
ବାସ୍, ଭାଇ, କିଛି ଦେଖାଯାଉନି ବା ଭାଇ, କିଛି ଦେଖାଯାଉନି। ଏ ସିଧା।
ସିଧା ସିଧା।
ଦେଖ ବି, ଇଆଡେ ସିଆଡେ ଦେଖ ବି କୁଆଡେ। ଏ ଭାଇ, ହର ହର ମହାଦେବ, ହେ ପ୍ରଭୁ, ଗାଡି ଫାଡି କିଛି ଦେଖାଯାଉନି ଭାଇ। ଟିକେ ଖାଲି ମାନେ ଖରା ଟିକେ ପଡିଗଲେ ଭଲ ଲାଗିବ। ଆଉ ଟୋଟାଲ କିଛି ଦେଖାଯାଉନି ଭାଇ, କିଛି ଦେଖାଯାଉନି, ପୁରା ଟୋଟାଲ କୋଉଠି। ହଁ, ଗାଡି ତ ବାହାରୁଛି ଏବେ। ଏଇ ଆଖି ଫାଖି ସବୁ ମାନେ ମୋର ପାଣି ପାଣି ହେଇଗଲାଣି। ଏବେ ଏଇଟା ପଡିବନି? ଇଏ ପଡିଲେ ତ ଆହୁରି ବିପଦ।
ପାନି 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 ପାନି।
ଏ ଯାଉ ସେ ଆଗରେ।
ପାନି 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 ପାନି।
ବେହେରା ମିଷ୍ଟାନ୍ନ ଭଣ୍ଡାର। ଭାଇ ସାହେବ, କି କୁହୁଡ଼ି! ଆମେ ଅନ୍ କରିନେ ପଳେଇ ଆଇଛେ। ଯୋଉ ମାଙ୍କଡ ଗୁରା ଦେଖିବାକୁ ଖାସ କରି କ୍ୟାମେରା ଲଗେଇଲି, ଆଉ ଅନ୍ ହେଇନି, ପଳେଇ ଆଇଛି।
ଜାଗା କେତେ ଚେଞ୍ଜ ନୂଆ ନୂଆ ଲାଗୁଛି ଆମକୁ।
ହୁଁ।
ଜାଗା ତ ପହଞ୍ଚି ଯାଇଛି ହେଲା।
ହଁ, ଜାଗା ତ ପହଞ୍ଚିଗଲେ କପିଳାସ।
ପଜିଟିଭ ଭାବେ ନେଗେଟିଭ ନେଗେଟିଭ ଭିତରେ ରହିବ ମାନେ
ହୁଁ।
ପଜିଟିଭ ଆକ୍ସେପ୍ଟ କରିବେ, ନେଗେଟିଭ।
ସୁଲଭ ଶୌଚାଳୟ, ନିରୁପମା ହୋଟେଲ ଏଟା। ଏଠି ନିରୁପମା ହୋଟେଲ ଅଛି। ହଁ, ନିରୁପମା ହୋଟେଲ, ଆଉ ଠିକ। ହୁଁ, ବଢିଆ କରିଛି କିନ୍ତୁ ଭିତରଟା ନା, ସାମ୍ନାଟା ପୁରା ଏକଦମ ଇଏ। ସକାଳୁ ଉଠିବ, ହଁ, ସକାଳୁ ସକାଳୁ ଆରାମସେ ଉଠିକି ପୁରା ଜଗିଂ ଫଗିଂ କରିବାକୁ ବଢିଆ ହେଇଛି। ଆଉ ଏଇଟା ଗୋଟେ କଣ ଆସିଲା, ତାର ଖୁମ୍ବ ଦିଟା ଏଠି। ହଁ, ଓ ଏପଟେ ଇଏ ଅଛି କି? ମା ଆସିଗଲା, ଆମର ରୁଟ୍ ଆସିଗଲା। ହଁ, ବଢିଆ, ପରଫେକ୍ଟ ରୁଟ୍। ଏଇଟା କଣ ଏଇ ଯୋଉ ଇଏ ଏଇ ଯୋଉ ହଁ, ଟାଇମ ତ ପରଫେକ୍ଟ ଅଛି।
ବଢିଆ ଅଛି ଆମର।
ନାଇଁ, ବର୍ତ୍ତମାନ ଆମେ କଣ ଏଇଟା ଇଏ ରୁଟଟା ତ?
8:30ରୁ ପହଞ୍ଚୁଛନ୍ତି ଏଠି।
ନାଇଁ, ଏଇଟା ଇଏ ରୁଟଟା ତ, ଘାଟି ରାସ୍ତାଟା ତ, ଆଉ କଣ ନା, ଘାଟି ରାସ୍ତା ଦେଇକି ଯିବା। ଚାଲନ୍ତୁ ଯିବା ବି ଘାଟି ରାସ୍ତା ଦେଇ କପିଳାସ, ସିଧା କପିଳାସ ଆସିଲା। ମାଙ୍କଡ ଛୁଆ ପଳେଇ ଅଛନ୍ତି। କୋଉପଟେ? ଏପଟେ।
ଚାଲନ୍ତୁ, ଘାଟି ରାସ୍ତା ବଢିଆ ଘାଟିଟା ଅଛି କିନ୍ତୁ, ମାନେ ଫେନ୍ସିଂ ଲାଗିକି ଅଛି, କିଛି ଅସୁବିଧା ନାହିଁ।
ସେକେଣ୍ଡ କରିଦବ ଏଇଠୁ ଆସିବୁ। ପୁରା ଦେଖିବା କଥା, ଟିକେ ବସି ଦେଖିଦବା। କାଲି ଜଣେ କହୁଥିଲି 17 ମିନିଟ୍ ହେଇଗଲା।
କୋଉଟା? ମୋର ସେଇ 15 ମିନିଟ୍, 15।
15 ମିନିଟ୍?
ହଁ।
ହଁ, ଯାହା ହଉ। ସେତିକି ତ ଠିକ୍। ଗୋଟେ ତ ଦାଦାଙ୍କର ତ ଦାଦା ନାଁ କହିଦେବି।
ହଁ।
ଏ ବିସ୍କୁଟ।
ଡିଆସିଲ୍ ନେଇକି ପଳେଇଲେଣି।
ଦେଖନ୍ତୁ, ଡିଆସିଲ୍। ସାଇ ନାଁଟା କହିଲି, ମୁଁ ସାଇ ନାଁଟା କାହିଁ କହିଲି?
आपदाश्रम आपदातीत लक्ष्मी सर्वदा प्रणाम चंद्रशेखर महाप्रभु, चंद्रशेखर महाप्रभु।
ଯାଉ ଏବେ କ୍ଲାସ୍ ଜଏନ୍ ଆଉ।
ଚାଲ ଚାଲ ଚାଲ, ବସ, ଚାଲ।
ଆଜି ଫାଇନାଲି କାର୍ଡ ଦେବା।
ହଁ।
ଆଜି ଅନଇକି କାର୍ଡ ଦେବା, କଣ କଥା ହଉଛନ୍ତି ଆଉ ଦେଖା ହବା, ଏଠି ବସି କଥା ହବା।
ଏଗୁଡ଼ା ସବୁ। ଆରେ, ଆହୁରି ଉପରକୁ ଏଇପଟୁ ଯିବା ନା? ଚାଲନ୍ତୁ। ହଁ, ବୋର୍ଡ଼ଟା ଦେଖେଇ ଦେଇଛି ସେପଟେ। ଏଇପଟେ ରାସ୍ତା ଅଛି ମନ୍ଦିର ଉପରକୁ ପୁରା। ଭାଗ୍ୟରେ ଥିଲେ ସୀତା ଏନ୍ତୁଡ଼ିଶାଳା ଦେଖିବାକୁ ମିଳିବ, ଭାଗ୍ୟରେ ନଥିଲେ କିଛି ହେବନି। ତେଣୁକରି ଚାଲନ୍ତୁ। ଆମେ ଘାଟି ରାସ୍ତାରେ ଆସିକି ବି ମନ୍ଦିର ପାଖରୁ ଏତିକି ଚାଲିଲା ବେଳକୁ ଫେଣ ବାହାରିଗଲାଣି। ମାନେ ଘାଟିରେ ଆସିକି ବି ଏଉଠୁ ଏତିକି ଚାଲିଲା ବେଳକୁ ଫେଣ ବାହାରିଗଲାଣି। ଆଉ ତ ଅଛି, ଯାହା ହେଉଛି ହଉ, ଆଜି କେମିତି ଯିବା।
ପଳେଇଲା ମୋର। ହଁ, ଏଇଗୁଡ଼ା ସବୁ କର।
ସେଇଠି ଅଛି। ଓହୋ, ଟିକେ ବସିଗଲା ବେଳକୁ ମାନେ ଝାଳ ଫାଳ ବୋହିଗଲା ମ।
କେତେ ସୁନ୍ଦର ଜାଗା ଦେଖିଲ। ଫାର୍ଷ୍ଟ ଟାଇମ୍ ଆମେ ଆଜି ଜଙ୍ଗଲ ଭିତରେ ଏକ୍ସପିରିଏନ୍ସ ନେବା। ଆଗରୁ କେବେ ନେଇଛେ?
ନା।
ନା, ଏଟା ଫାର୍ଷ୍ଟ ଟାଇମ୍ ନେବା।
ଏଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ନେବା ନା?
ପୁଣି ଖାଲି ଗୋଡ଼ରେ।
ଖାଲି ଗୋଡ଼ରେ ପୁଣି।
ତାଠୁ ତାଠୁ ବଡ଼ କାମ।
କାଟିଲାଣି। ପେନ୍ ହେଲାଣି ଭାଇରେ।
ଆଡ଼ଭେଞ୍ଚର ଲାଗୁଛି।
କେତେ ବାଟ ଭାଇ?
ହେଁ?
କେତେ ବାଟ?
ଆଉ 9 ମିନିଟ୍ର ବାଟ।
9 ମିନିଟ୍ର।
ହୁଁ, ଦେଖୁଛ, ପୁରା ଜଙ୍ଗଲ।
ପୁରା ଜଙ୍ଗଲ ପା।
ହଁ।
ପୁରା ଜଙ୍ଗଲ, ଟୋଟାଲି ପୁରା ଜଙ୍ଗଲ ଆଉ।
ନନା ଏଠି ଆଉ ତ ଆମ ପାଖରେ ପଇସା ପତ୍ର ନାହିଁ କ'ଣ। ଓମ୍ ନମଃ ଶିବାୟ, ନମଃ ଶିବାୟ। ସବୁ ଗୋଟେ ଗୋଟେ ଇଏ ପଡ଼ିବ।
ବେଶୀ ନାହିଁ, ରାସ୍ତାଟା ଆଉ ଟିକେ କରିଦେଲେ ଭଲ ହୁଅନ୍ତା।
ହେଁ।
ରାସ୍ତାଟା ଆଉ ଟିକେ କରିଦେଲେ ଭଲ ହୁଅନ୍ତା।
ରାସ୍ତା କରିଦେଲେ ଆଉ ସେ ଆଡ଼ଭେଞ୍ଚରଟା ରହିବନି, ବୁଝିଲ ତ?
ହଁ, ସିଏ ତ ଠିକ୍।
ହେଲା କି?
ଆଡ଼ଭେଞ୍ଚରଟା ରହିବନି।
ଯେଉଁ ଆଡ଼ଭେଞ୍ଚରର ମଜାଟା। ଆସିଲା ମେନ୍ ଜାଗା ଜଙ୍ଗଲ।
ସେଥିପାଇଁ ଏମିତି ରଖା ହେଇଛି ଆଉ।
ଆଉ କ'ଣ, ଏଇଟା କେତେ ବଢ଼ିଆ ଲାଗୁଛି କହିଲେ, ଜଙ୍ଗଲ ଜଙ୍ଗଲ ଲାଗୁଛି।
ଆସିଲା ଆମର ମେନ୍ ଜାଗା ଆସିଗଲା, ଯୋଉଟାକି କଣ୍ଟା ଇଏ ସିଏ ପୁରା ଖାଇବି ଖାଇବି ଇଚ୍ଛା କରିବନି।
ହଁ।
ପୁରା ଏତେ।
ଏନର୍ଜି ଡ୍ରିଙ୍କ ଟିକେ ଟିକେ ପକେଇକି ୟା ଭିତରେ ଯିବ।
ହଉଛି 10ଟା। ହେଲା। ପୁରା।
ଏସବୁ ବହୁତ ପୁରୁଣା ଗଛ, ଜାଣିଛ ତ?
ହଁ।
ଇଏ କମ୍ ସେ କମ୍ 300-400 ବର୍ଷର ହବନି? ଏ କଳା ପଡ଼ିଯାଇଛି କ'ଣ?
ଓ ମାଛିଟା କଣ ଅଛି ଚାରି ସାଇଡରେ ବୁଲୁଛି?
ହେ ଭାଇ।
ଏ ଭାଇ ରେ, ଏ କୋଉ ମାଛି ବେ?
ଆସ ବେ।
ଏଇ, ଏଇ, ଉ, ହା, ହୁ, ହା,
ମହୁମାଛି କି? ମହୁମାଛି, ମହୁମାଛି।
ହୁ, ହା, ହୁ, ହା।
ଚାଲ।
ଏ ଭାଇ, ମାଛିଟା ମତେ ଗୋଡେଇଲାଣି ମ।
ସେ ମହୁମାଛି।
ମହୁମାଛି କି?
ହଁ।
ଆଉ ମହୁମାଛିଟା କଣ ତାକୁ ମାଛି ଭଳିଆ ସାଉଣ୍ଡ?
ସେଟା ଟିକେ।
ମହୁମାଛି ପଳେଇଲା, ତା ଜାଗାରେ ଆମେ ଆସୁଛେ ଆଉ।
ହଁ।
ଏ, ରହ, ତୁ କାହିଁ ଏବେ ବୁଲୁଛୁ?
ଏଟା ପୁରା ଜଙ୍ଗଲ ଅଛି।
ପୁରା ଜଙ୍ଗଲ ବା, ଘଞ୍ଚ ଜଙ୍ଗଲ।
ଏ ସାପ, ସାପ ଯିବା, ସାପ। ହେଇ ହେଇ ହେଇ, ସେପଟେ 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 ଗଲା, ସେପଟେ ଗଲା।
ହଁ।
ସେପଟେ ଯାଉଛି। ହେଇ, କେଡ଼େ ବଡ଼ ସାପ ବି! ହେଇ, ସେପଟେ ସଟ ସଟ ହେଇଯାଉଛି।
ହେଇ ହେଇ, ସାପ, ସାପ, ସାପ।
ଏଇ ଭାଇ, କେତେ ବଡ଼ଟା ବି ହେବି।
କାଇଁ?
ଏଇ ଲାଙ୍ଗୁଡ଼ ଫାଙ୍ଗୁଡ଼ ଟେକିକି ଦୌଡ଼ିଛି। ହଁ ବା, ହେ, ମୁଁ ଦେଖିଲି ବଡ଼ଟା ପୁରା।
ବଡ଼ଟା କି?
ହଁ, ବଡ଼ଟା ପୁରା ଲାଙ୍ଗୁଡ଼ ଫାଙ୍ଗୁଡ଼ ଟେକିକି ପୁରା ଗଲା ସେପଟେ।
ତା ଭିତରେ କୋଉଠି ଯାଇଛି ନା?
ହଁ।
ତା ଭିତରେ ସାପ, ସାପ।
ଏ ଭାଇ।
ଏ ଭାଇ ରେ।
ଭୟଙ୍କର ସାପ ଅଛି ଏପଟେ।
ହେଁ?
ହଁ।
ବାପା ବାବୁ।
ଜୟ ଶିବ ଶମ୍ଭୁ।
ଆପଣ ଆସିବାର ଥିଲେ ସବୁ କିଛି ସମ୍ଭବପର ହେଇପାରିବ।
ଜୟ ଭୋଲା ଶଙ୍କର। କିଛି ହବନି।
ତେଣୁକରି ତେଣୁକରି ମାଡ଼ି ଚାଲ।
ମାଡ଼ି ଚାଲ। ସାପ ଫାପ ଯୋଉଠି ଦେଖୁଛ, ନମସ୍କାର ପକେଇକି ଚାଲ।
ହର ହର ମହାଦେବ।
କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ଖାଲି ତଳକୁ ଟିକେ ଦେଖି ଦେଖି ଯାଉଥିବ।
ଗୋଟେ
କାହିଁକିନା ଆଗ ପଛ କେହି ନାହାନ୍ତି, ଟୋଟାଲ ଫାଙ୍କା।
ଟୋଟାଲ ଫାଙ୍କା ଜାଗା, ଫାଙ୍କା ଏରିଆ।
ମାନେ ପୁରା ଜଙ୍ଗଲ ଏରିଆଟା ନା।
କାରଣ ଯିଏ ଯୋଉ ଜାଗାରେ ସେ ଜାଗାରେ ଅଲରେଡି ବୁଲିବେ ନା।
ହଁ, ତାଙ୍କ ଜାଗା ଆଉ ଏଇଟା ଆଉ।
ତାଙ୍କ ଜାଗା ଏଇଟା ଆଉ। ଦେଖି ଚାହିଁ ଯିବ, ସେଫ୍ ଆଣ୍ଡ ସିକ୍ୟୋରଲି ଯିବ, ସବୁଠୁ ବେଟର। ଠିକ ନା ନାଇଁ?
ହୁଁ।
ବାସ୍।
ଏ ମାଛିଟା ଆମ ପଛ ପଛ ସତରେ ପଳେଇ ଆଇଲାଣି।
ଚାଲ ଆଉ। ବାବା, ପୁରା ପଛ ପଛ ଆସିଲାଣି ମାଛିଟା। ମାଛି କାହିଁ ମୁଁ ଗୋଡଉଛି?
ଏ ଖସଖସ ହଉଛି କୋଉଠି ତ, ଟିକେ ଖସଖସ ହେଲେ ଜାଣିବ ସାପ।
ହଁ।
ବଡ଼ ସାପଟା କିନ୍ତୁ।
ବଡ଼ଟା ଦେଖିଲ?
ହଁ ବା।
ସୁଟିଂ କରିଛ ତାର?
ଟିକେ କରିଛି ତ, ଦେଖାଯାଉଥିବ ନାଇଁ କି ଜାଣି।
ଓହୋ, ହଠାତ୍ ନଜରଟା ପଇଲା ନା?
ହଠାତ୍ ନଜରଟା ଏ ଯୋଉ ଖସଖସ ହେଇଗଲା।
ଆଚ୍ଛା।
ମୁଁ ହଠାତ୍ ଅନେଇଲା ବେଳକୁ ସେ ଉପରୁ ଟେକି ହେଇକି ଯାଉଛି।
ହଠାତ୍ ଗୋଟେ ତାକୁ ଦେଖିଦେଲେ ଭୟ ଲାଗିବନି?
ହଁ।
ଭୟ ସାଙ୍ଗେ ସାଙ୍ଗେ ଲାଗିଲା।
ହୁଁ।
ପୁରା ପ୍ରଜାପତି ବି ଆମକୁ ବାଟ ଦେଖୁଛି।
କାହିଁକିନା ଏଟା ପୁରା ଜଙ୍ଗଲ ରୁଟ୍ଟା ନା।
ପୁରା ଜଙ୍ଗଲ ରୁଟ୍ଟା ବା। ଏ ଆହୁରି ଭାଇମାନେ ଆସୁଛନ୍ତି ଉପରକୁ।
1.5 କିଲୋମିଟର ହେଇବା ସେ ଭାଇ ଯିଏ ଚଢ଼ିକି ଯାଇଥିଲେ ସେପଟେ, ଏତେ ଶୀଘ୍ର ଏତେ ଉଚ୍ଚାକୁ ପଳେଇଲେ।
ସେ ଭାଇ ଚଢ଼ିକି ହଁ ବା।
ଭାଇ, ଆମେ ଏପର୍ଯ୍ୟନ୍ତ ହଲି ହଲି ଯାଉଛୁ। ହଁ।
କଣ? ନାଇଁ, ଚାଲୁନାହାନ୍ତି, ଚାଲନ୍ତୁ, ଆମେ ବା ଯାଉଛୁ।
ଯିବା ବା, ଆମେ ଯିବା।
ଆମେ ବା ଯିବା।
ଆମେ ବାଟରେ ସିଡ଼ିଟା ଚାଲ।
ସିଡ଼ିଟା।
ହଁ ହଁ ହଉଛି।
ପୁରା।
ବିରାଟ ବଡ଼ ସାପ।
ଚାଲନ୍ତୁ, ଆମେ ଯାଉଛୁ ବା।
ଚାଲ, ମିଶିକି ଯିବା ଆଉ କଣ।
ମିଶିକି ଯିବା, ଗୋଟେ ବଢିଆ ଲାଗିବ। ଚାଲ।
ସେ ଆମେ ଯୋଉଠି ବସିଥିଲୁ ସେଇଠି ଦିଟା ମାଙ୍କଡ଼ ଆସି ପଛରେ ବସିଲେ।
ଏ ଆହୁରି ପିଲା ଆସୁଥିଲେ ପଛରେ ଝିଅ ଗୁରା ଆସୁଥିଲେ, ସେ ରହିଗଲେ ସବୁ। ଏ ସବୁ ଯାଉନାହାନ୍ତି ଉପରକୁ।
ସେ ଡରିକି ରହେ ନାଇଁ, ଯାହାର ଭାଗ୍ୟରେ ଥିବ ଉପରେ ଯାଇ ଦେଖିପାରିବ, ବୁଝିଲ କି?
ଡରିକି
ଇଏ ଅଛି ସେଇ ଜିନିଷ।
କଣ?
ଭାଗ୍ୟରେ ଥିଲେ ହେନ୍ତୁଡ଼ି ଶାଳଟା ଦେଖିବ।
ଆଉ କଣ?
ନହେଲେ ତମେ ପାରିବନି।
ମେନ୍ ଜିନିଷ ନା, ମେନ୍ ଜାଗାଟା।
ସୀତାଙ୍କର ଇଏଟା ଦେଖି, ତଳେ ଦେଖିକି ଆସୁଥିବ, କାହିଁକିନା ସାପ ଫାପ ଥାଇପାରେ।
ଟୋଟାଲି ଭାଇ ଜଣେ ଆସୁଥିଲେ, ଦିଟା ମାଙ୍କଡ଼କୁ ଦେଖିକି ସେ ପଳେଇଗଲେ ରିଟର୍ନ, ଆଉ ଗଲେନି ଉପରକୁ। ତ ଆମେ ତାଙ୍କୁ ବ୍ୟାକ୍ ସପୋର୍ଟ କଲୁ କି ଆମେ ଯାଉଛୁ, ଆପଣ ଯାଆନ୍ତୁ, ଚାଲନ୍ତୁ ଯିବା। ଯେତେବେଳେ ଯିଏ ଯାଉଛନ୍ତି ଏକୁଟିଆ ଯଦି ଥିବେ, ନିହାତି ତାଙ୍କୁ ବ୍ୟାକ୍ ସପୋର୍ଟ ଦିଅନ୍ତୁ। ବ୍ୟାକ୍ ସପୋର୍ଟ ଦେଲେ ହିଁ ସେ ଆଗକୁ ବଢ଼ିପାରିବେ ନିଶ୍ଚିନ୍ତ। ଏଇ ଗୋଟେ ସର୍ଟ ସର୍ଟ ହେଲାଣି ଭାଇ।
କାଇଁ?
ଭିତରେ।
କୋଉଠି?
ସର୍ଟ କିନା ହେଲା। ପ୍ରଭୁଙ୍କ ନାଁ ନେଇ ଡାକିକି ଚାଲନ୍ତୁ, ସବୁ ଜିନିଷ ବେଟର ହବ। ଆମେ ନ
ବନ ଦୁର୍ଗା ଗୁମ୍ଫା ଏପଟେ ଅଛି, ବନ ଦୁର୍ଗା ଗୁମ୍ଫା ଏପଟୁ।
ମିନିଟ୍ ଲାଗିବ, ମାତ୍ର 2 ମିନିଟ୍।
ସେ ଆରପଟୁ ଗଲେ ଆଉ 2 ମିନିଟ୍ ଲାଗିବ ମାତ୍ର। ସୀତା ଏନ୍ତୁଡ଼ି ଶାଳ ଏଠୁ ବି 2 ମିନିଟ୍।
ଦେଖ, ଏଇ ତ ଗୁମ୍ଫା ଦେଖା ହେଲାଣି, ଆଉ କଣ ଏ ସାମ୍ନାରେ ଗୁମ୍ଫାଟା।
ହଁ, ଏଠି ଗୋଟେ ଗୁମ୍ଫା ଅଛି ଆଉ ଟିକେ ଏଇଠି ବସିଯିବା।
ଗୁମ୍ଫାଟା ପୁରା ଦେଖା ହେଲାଣି।
ପୁରା ତୀଖ ଅଛି।
ପୁରା ତୀଖ ଅଛି ବା। ତୀଖ ଅଛି, କିନ୍ତୁ ଯୋଉ ପଥର ଅଛି, ପଥର ଭିତରେ ତମେ ରହିଯିବ। ପଥର ଯୋଉ ବିଟ ଅଛି, ଏ ତ ପହଞ୍ଚିଲେ ଆଉ। ଏନର୍ଜି ପୁରା ଡାଉନ୍ ନାହିଁ, ଏନର୍ଜି ବି ପୁରା ରଖିବାକୁ ପଡ଼ିବ ଭରପୁର।
ହଉ।
ଆସିଗଲେ।
ଦେଖନ୍ତୁ, ମାଙ୍କର ଏଠି ଗୋଟେ ଗୁମ୍ଫା ଅଛି।
ଦେଖି କାଚ ଅଛି।
ଏଇଠି ମାଆଙ୍କର ପଥର ମୂର୍ତ୍ତି ସ୍ଥାପନା କରି ପୂଜା ହେଉଛନ୍ତି।
ଆରେ ଏଠି ଫଟୋ ଉଠେଇବା। ଭାଇ, ଆସ, ଗୋଟେ ଫଟୋ ମାରିଦେବା ଭାଇ।
ହଁ,
ପଳେଇ ଆସ। ସେଭ୍ ହେଇଗଲେ ନମ୍ବରରେ ପଠା ହବ ଫଟୋ।
ସବୁ ପୂଜା ହେଉଛନ୍ତି ଡେଲି।
ସବୁଦିନ ପାଇଁ ଫଟୋ ରହିବ। ଆଜି ନୂଆ ଜର୍ଣ୍ଣି, ନୂଆ ଜାଗା ନା କଣ ଭାଇ?
ନନା ଆସିକି ପୂଜା କରିକି ଯାଉଛନ୍ତି ଏପଟେ। ମାଆଙ୍କର ମୂର୍ତ୍ତି ସେଇଠି ରହିଲା।
ଆସ, ଫଟୋ ଉଠେଇଦେବା। ହେଇଯାଇଛନ୍ତି 2020ରୁ, ତ ସେଥିପାଇଁକା ଆସିଲୁ, ନନା ସହ ଦେଖା କରି ଉପରକୁ ପଳେଇ ଆସିଲୁ ଆଉ।
ଡେଲି ବୋଧେ ଚେଞ୍ଜ ଚାଞ୍ଜ କରନ୍ତି ବୋଧେ ଆଉ।
ହଁ, ଏଇ ବା ଏଇ ନନା ଏଇ ଆସିଲେ। ନନା ବି ପୂଜା କରିବା ଷ୍ଟାର୍ଟ କରିବେ।
ଭାଇ ମତେ ଠାକୁରଙ୍କୁ
ଫାଇନାଲି ଏବେ ପୂଜା ଷ୍ଟାର୍ଟ ହେଇଯିବ। ଯାଉ।
ଯୋଉଠି ପାଣି ଢଳା ବସା ଗୋଟେ ସେଇଠି ଧରି ପଳେଇଲା।
ଆଚ୍ଛା।
ଏଠି ଆଉ ଥରେ ଆସିଲା ଯେ ଚୋର ଯେ ସବୁ ଧରିକି ପଳେଇଲା ଦାନା ବାସ
ଓହୋ,
ସେ କହିଲା କାହିଁ ରଖିବି ଏତିକି ଟିକେ ନେଇକି
ଟେକି ନେଇଗଲା ତିନି ଥର।
ସିଏ କୋଉ ପଟେ ଆସୁଛନ୍ତି?
ପଳାଏ।
ଏରା ଚୋର ଆଉ ସାଧୁ ଡାକୁଛି ମା, ମୁଁ ଚୋର ଡାକୁଛି ମା, ଆଉ କ'ଣ କରିବ?
ଚୋରଙ୍କର ରାସ୍ତା ଥାଏ।
ଚୋର କ'ଣ ରାସ୍ତା ଥାଏ?
ଓହୋ,
ସେ ତ ସବୁଆଡ଼େ ଡିଆଁ ଡିଇଁ କରି ଆସିଯାଉଥିବେ।
ଚୋରଙ୍କର କ'ଣ ରାସ୍ତା ଅଛି କି? ଚୋରଙ୍କର କେବେ ରାସ୍ତା ନଥାଏ, ରାସ୍ତା ନଥାଏ ଚୋରଙ୍କର। କରିଦେବା।
ତୁ ପୁରା ଶାନ୍ତ ସରଳ ବସୁଛୁ, କିନ୍ତୁ ଦୌଡ଼ିକି ଆସୁ ଦାନ୍ତ ଦେଖାଉଛୁ।
ଏଇଟା ହେଇ ହେଇ ସେଇ ଗୋଡ଼େଇ ଗୋଡ଼େଇ ଆସିଛି ପୁରା ପଛରେ।
ହଁ,
ମାନେ ସେ ପାଣି ଫାଣି ତ ଫୋପାଡ଼ିଲା, ଯାହା ଫୋପାଡ଼ିଲା। ଓ ଏଠି ହଁ, ସେଇ ବା
ସେଇ।
ଏଇ ସେଇ
ଏଇଠି ବା ପାହାଡ଼ଟା ଅଛି ଏଇଠି। ଏଇଟା ପୁରା ଟପ୍ଟା, ଆମେ ଛିଡ଼ା ହେଇଛୁ, ବୁଝିଲ କି, ପୁରା ଟପ୍ରେ।
ପୁରା ଟପରେ ଅଛି।
ଏଠି ପଛପଟେ ପୁରା ପାହାଡ଼ଟା ନା,
ହଁ ନନା, ଦେଖିଲୁ ବା।
ବହୁତ ଉଞ୍ଚାରେ। ଆମେ ପୁରା ବହୁତ ଏ କେତେ କେତେ ହଜାର ମିଟର ଉଞ୍ଚାରେ ଅଛୁ, କେତେ ଫୁଟ ଉଞ୍ଚାରେ ନନାକୁ ପଚାର ଜଣା ପଡ଼ିବ।
ଇଏ ସେଇଟା ଯଦି ନାଇଁ, ରାମ ମନ୍ଦିର ଯଦି 1600 ଫୁଟ ଉପରେ।
1800,
ନାଇଁ, 1600, 1800 କି?
1800 ବା ଲେଖିଲା। ହୁଁ, 1800, 1800,
ଆଚ୍ଛା, 1800 ଫୁଟ, ତାମାନେ ଇଏ ତାଠୁ ଅଧିକା ଥିବ, କାହିଁକି ନା ସେ ତ ଆଠୁ କମ୍ ଥିଲା ନା।
ତାଠୁ ଅଧିକା ଥିବ।
ଇଏ ତ 8ଟା 9ଟା ଘାଟି ଆମେ ପାର କଲେ।
ହଁ ପା, ହଁ, ନଅଟା ଘାଟି ପାର କଲେ। ଇଏ ଆହୁରି ଅଧିକା ଥିବ, ପାଖାପାଖି 3000 ଫୁଟ ଉପରେ ଥିବ ତାହେଲେ। ଆଉ
ହଁ, 3000 ଫୁଟ ଉପରେ।
3000 ପାଖାପାଖି ଥିବ।
3000 ଫୁଟ ଉପରେ ଆଉ ନାଇଁ, ବହୁତ ଉଞ୍ଚାରେ ଅଛି। ଆଉ ମାନେ କୁହୁଡ଼ି ହେଇଯାଇଛି ବୋଲି ଜଣାପଡ଼ୁନି, ଫଗ୍ ହେଇଯାଇଛି।
ବହୁତ ଉଚ୍ଚାରେ ଅଛି।
ଜଣା ପଡୁନି।
ଅବି ଯାଇ କୁହୁଡ଼ି ଅଛି, ଠିକ୍ ସନ୍ଧ୍ୟା ବେଳକୁ ସବୁ ବଢ଼ିଆ ଲାଗିବ ବା କ୍ଲିଅର ଲାଗିବ।
ନହେଲେ ଏଇଟା ବଢ଼ିଆ ଲାଗିବ, ପୁରା କ୍ଲିଅର ଲାଗିବ ପୁରା।
ଏବେ ବି କୁହୁଡ଼ିଟା ଅଛି ବୋଲି ଥଣ୍ଡା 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 ଟିକେ ଟିକେ ଲାଗୁଛି ଆମକୁ, ହେଲା।
ପାହାଡ଼ ପଛରେ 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 ପାହାଡ଼ ଅଛି ରେ, ମାନେ
ଆଉ କ'ଣ? ହଁ ପା,
ଲାଗିକି ଲାଗିକି ସବୁ।
ଟୋଟାଲ ଜଙ୍ଗଲ, ପୁରା ଟୋଟାଲ ଜଙ୍ଗଲ।
ତମ ପଛରେ ଗୋଟେ ମାଙ୍କଡ଼, ତମ ପଛରେ ଗୋଟେ ମାଙ୍କଡ଼।
କାଇଁ?
ହଁ, ପୁରା ଜଙ୍ଗଲ, ପାହାଡ଼ଟା ଟୋଟାଲ କଭର ହେଇ ଜଙ୍ଗଲରେ ଅଛି, ଟୋଟାଲ ଜଙ୍ଗଲରେ।
ହଁ, ଟୋଟାଲ ଜଙ୍ଗଲ ପୁରା। କ'ଣ ଖାଉଛି କ'ଣ ସେ? ଆରେ
ଏ ତମେ କାହିଁ ଏମିତି ହଉଛ? ଏଇ ବସିବା ଟିକେ, ଏଇଠି ତ ଆହୁରି ଶାନ୍ତି।
ଏଇଠି ବଢ଼ିଆ ଲାଗିବ।
ଆରେ ଆମେ ଏତେ ସମୟ ହେଲା ଆସିଲୁଣି।
ହେ, ଆମେ ସେଠି ଗୋଟେ ବସିକି ହେଇ।
ଭାଇ, ତମେ ବି ଆସିଲ ପଛକୁ, ତମେ ଫେରିକି ପଳେଇଛ।
ମୁଁ କହିଲି ଏଇଠି ଭଲ ଥଣ୍ଡା ଲାଗୁଛି।
ଏଠି ତ ଆହୁରି ଥଣ୍ଡା ଲାଗୁଛି ନା?
ହଁ, ଆମେ ଆଉ ଦେଖିନେ ପଛପଟେ, ସେମାନେ ଯୋଉ ଆସିଲେନି କି।
ହଁ,
ହଁ,
ବଢ଼ିଆ ଜାଗା।
ଇଏ ତ ବଢ଼ିଆ ଜାଗା।
ନନାଙ୍କୁ ଆମ ନମ୍ବରଟା ଦେଇଦବ ବାଇଚାନ୍ସ।
ହଁ,
ହଁ, ଏଇଠି ଆସୁଛି ବା। ଏଟା ଚାରିଆଡ଼େ ବୁଲୁଛନ୍ତି ଏପଟ ସେପଟ ହେଇକି।
କେତେ ଭିତରେ କହୁଛନ୍ତି ଆପଣ ପଠେଇବେ କହିଲେ?
ତଥାପି କେତେ ସେଇ ଆମେ ଧରିଛୁ 500, ହେଲା କି?
ହୁଁ, ହଁ, ହୁଁ,
500 ଭିତରେ ଯଦି ମିଳିଲା ତ ଭଲ କଥା, ତା ଉପରକୁ ହେଲେ ଆଉ କ'ଣ କରିବା?
ହଁ, ଯଦି 1000 ଭିତରେ ହବନି?
1000?
ହୁଁ,
ଏଇଠି ଆମ ବାଟ ଛେକିଥିଲେ ମାଙ୍କଡ଼।
ହଁ,
1000 ଭିତରେ ହବ ନା ହବ ନାହିଁ କୁହ?
1000 ଭିତରେ ନନା ଟିକେ ଅସୁବିଧା ହେବ ଆଉ।
ଆଉ ମୁଁ ତାହେଲେ କାହିଁ ଯିବି ଆଉ ତମ କତିକି? ଆଉ
ଆସିବେ ଗୋଟେ ବୁଲିକି ଯିବେ ଆଉ କ'ଣ।
ବୁଲିକି ମୋ ପରେ ଗାଡ଼ି ଖର୍ଚ୍ଚ ପଳେଇବ ପଟେ, ଟଙ୍କା 200 ନା ନାଇଁ?
ହଉ ରୁହ, ଆଗେ ଆମେ ବୁଝିଦଉ ଟିକେ, ନ ବୁଝିଲା ପର୍ଯ୍ୟନ୍ତ।
ଯୋଗାଯୋଗ କର। ନାଇଁ, ଆଜି ଫୋନ୍ କଲେ ମୁଁ ଫେର କେମିତି ତମ
ହଁ, ଏ ଆଗରେ ଥିଲେ ମାଙ୍କଡ଼ ନା?
ହଁ,
ଖବର କେମିତି ପାଇବି?
ସେ ଆଗରେ, ସେ ଆଗରେ।
ଆମକୁ ଫୋନ୍ ମାରିବେ, ହେଲା କି?
ନାଇଁ, ମୁଁ ସେଇଟା ତମକୁ ଫୋନ୍ କରିବି, ତମେ ଫେରେ ହେଲା ନା ନାଇଁ ମୋତେ ଫେରେ ଜଣେଇବେ ନା ଆଉ।
ହୁଁ, ମୁଁ ଆମେ ହଁ, ଆମେ ବା କଲେଜ ଛକ ସେଇ ହିସାବରେ ଯିବୁ।
ଆମେ ଆପଣ ପାଇଁ ଯିବୁ କଲେଜ।
ଆଉ କ'ଣ, ଆମେ ଆମର କଲେଜ ଛକରେ କିଛି କାମ ନାହିଁ।
ହଁ, ନାଇଁ, ହଁ
ଆପଣଙ୍କ ପାଇଁ ଯିବୁ, ରେଟ୍ ବୁଝିବୁ, ସେଇଠୁ ଫୋନ୍ ମାରିବୁ, ହେଲା କି?
ହଁ ହଁ,
ଆମକୁ ଆପଣଙ୍କ ନମ୍ବର ମିଳିଲେ ସିନା ଆମେ ଫୋନ୍ ମାରିବା।
ନମ୍ବରଟା ଆଜି ତମକୁ ଦେଇଦେବି ଆଉ।
ହଁ, ବାସ୍ ସରିଲା ଆଉ ଚାଲ।
ଆଉ ଟିକେ ଆଗରେ ଯାଇ ବସିବା ମ।
ହୁଁ, ଚାଲ ଚାଲ, ଅଛି ସେଠି।
ହଁ ନନା, ଖାଇବା ପିଇବା ବ୍ୟବସ୍ଥା ଏଇଠି ଅଛି ନା?
ହଁ,
ଏଇନା ଭୋଗ ବାହାରିବ।
ଭୋଗ ବାହାରିବ?
ହଁ।
କେତେବେଳେ?
ହେଲାଣି 12:30।
ହଁ।
ହଁ, ଏଇନା ଅଛି ଭୋଗ।
ଆଚ୍ଛା।
ସେ ଯୋଉ ମନ୍ଦିର ଭିତରେ ଯୋଉ ଦର୍ଶନ କଲେ, ଯୋଉ ବୃଷଭ, ସେଇଠି 70 ଟଙ୍କା ଲେଖା ଖାଇବେ ଆଉ।
ହଁ। ହୁଁ। ହଉ ହଉ।
ଖାଇକି ଆରାମ ଫାରାମ କରିକିରି ଯିବେ।
ହଁ।
ଆଉ।
ହଁ, ଆମେ ଭୋଗ ଖାଇକି ଯିବୁ ନା ଆଉ। କ'ଣ କ'ଣ ଅନ୍ନପ୍ରସାଦ ହେଉଛି?
ହଁ, ଅନ୍ନ, ଡାଲମା, ତରକାରୀ।
ଆଚ୍ଛା, ଖଟା, କ୍ଷୀରି ଏଗୁଡ଼ା ସବୁ।
ହଁ।
ହଉ, ଆସ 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 ଆସ। ଚାଲୁ, ଆମେ ବର୍ତ୍ତମାନ ବାହାରିଲୁ। ଗୋଡ଼ ଆଉ ସାଥ ଦଉନି। ଯେଉଁ ଫୋର୍ସରେ ଆମେ ଦୌଡ଼ିକି ଆସିଥିଲୁ ତଳକୁ, ସେ ଫୋର୍ସ ଆଉ ହଉନି।
ହଁ। ମୁଁ ଅଛି ସୁକିନ୍ଦା।
ସୁକିନ୍ଦାରେ।
ଆଉ 10 ଜଣ ଖଣ୍ଡେ ଆସୁଛନ୍ତି। 10 ଜଣ, 10 ଜଣ ମୋରି ପିଲା ସବୁ ଆସୁଛନ୍ତି। ଆଉ ଆରେ ମୋର ସବୁ ପିଲା ଆସୁଛନ୍ତି ମ।
ଆସ ସେଠି ବସିବା।
ନାଇଁ।
ଆଉ ବସିବାନି, ଆଉ ପଳେଇବା।
ପିଣ୍ଟୁ ଛାଡ଼ିକି ଆମେ ସବୁ।
ଆମେ ମେନ୍ ହେଲା କ'ଣ, ଚପଲଟା ପିନ୍ଧିଲୁନୁ ତ ଆମକୁ ଅସୁବିଧା ହେଇଗଲା ଟିକେ।
ଢେଙ୍କାନାଳ, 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 କପିଳାସ। ନା ମ, ପିଣ୍ଟୁ କାହିଁ ଆସିବ? ପିଣ୍ଟୁ ତାର ଅଲଗା, ସେ କୁଆଡ଼େ ଯାଉଛି। ସିଏ ବାହା ହବ ଟିକେ, ସେ ବାହା ହେବା ଇଏରେ ତାର କାର୍ଯ୍ୟକ୍ରମ ଚାଲିଛି ତାର। ରବିବାର ଦିନ ଦେଖିବାକୁ ଆସିବ ତା ଘରକୁ କଲ୍ୟାଣ ବଜାର। ହୁଁ, ଭାଇ, ମୁଁ ଆଉ ଜଣେ ଢେଙ୍କାନାଳ ଆଉ ଗୋଟେ ନୂଆ ପିଲା, ଆହୁରି ସବୁ ପିଲା, ସବୁ ନୂଆ ପିଲା, ସେ ଯୋଉ ଅଲଗା ପିଲା ଆସିଥିଲେ, ଯାଉଛନ୍ତି, ଯାଉଛନ୍ତି। ଆମେ ତିନି ଜଣ ଅଛୁ ଅବିକା।
ବାଟରେ ବାଟରେ ଗୋଟେ ଗୋଟେ ଦୋଳି ଥୁଆ ହେଇଛି।
ଡାଇରେକ୍ଟ ଠାକୁରଙ୍କ ପାଖକୁ।
କାହା ପାଇଁ ଏଇଟା ଥୁଆ ହେଇଛି?
ପାଖାପାଖି କେତେ 20-30।
ମାଙ୍କଡ଼ ପାଇଁ?
ଆଗରେ ଆମେ ଆସିକି
ଇଏ ତ ଛିଣ୍ଡି ଯିବାର ସମ୍ଭାବନା ଅଛି।
ନନାକୁ ଫୋନ୍ କରିଥିଲି ସକାଳେ ଆଇଲା ବେଳେ।
ଆଁ।
ସେ ଚିହ୍ନା ନନା ଅଛନ୍ତି କପିଳାସରେ। ଆମେ ବା ଉପରୁ ପାହାଡ଼ ଉପରୁ ଫେରୁଛୁ। ଆରେ ଦୋଳି ଖେଳି ଏତେ ଦୋଳି ଖେଳିବା।
ଦେଖି ଛିଣ୍ଡିଯିବ ସେଟା, ଛିଣ୍ଡିଯିବ।
ଦୋଳି ଖେଳୁଛି।
ସେଟା କନାର ଅଛି, ଛିଣ୍ଡିଯିବ।
ବଢିଆ ଲାଗିଲା ମ, ଶାନ୍ତି ପୁରା।
ସୁକୁନ ଭରା ଇଏ।
ଓ, ସତରେ ଶାନ୍ତି ଲାଗିଲା ମ।
ହଁ ବା।
ଯଦି ସେ ମୋଟା ଦଉଡ଼ିରେ ବନ୍ଧା ହେଇଥାନ୍ତା।
ହଁ, ତାହେଲେ ବଢ଼ିଆ ହେଇଥାନ୍ତା।
ଏଟା କୋଉ ଗଛରେ ବାନ୍ଧିଛନ୍ତି? ଆମ୍ବ ଗଛ ତ ନୁହେଁ। ଦେଖିକି ଚାଲ।
ଚାଲ ଯାଅ, ଆମେ ବହୁତ ତଳକୁ ଆସିଗଲେଣି ନା?
ହଁ, ବହୁତ ତଳକୁ। ଏଇ ବନଦୁର୍ଗା ମନ୍ଦିର ବି ଡେଇଁଲେ।
ଆଚ୍ଛା, ତାମାନେ ଆଉ ବେଶୀ ନାହିଁ ତଳକୁ ଯିବାକୁ, ଆଉ ଅଳ୍ପ ସମୟ, ତାପରେ ପ୍ରସାଦ ସେବନ କରି ଆମେ ବାହାରି ଯିବା।
ଆମେ ବହୁତ ବାଟ ଆସିଗଲେଣି। ବନଦୁର୍ଗା ମନ୍ଦିର ବି କ୍ରସ୍ କଲେ, ଗଲାବେଳେ ଡେଇଁ ଯାଇଥିଲା, ଆଇଲାବେଳେ କ୍ରସ୍ କଲେ।
ବସିଛି ଆଗରେ ଗୋଟେ।
ଆଉ ଅଳ୍ପ ସମୟ ଭିତରେ ଆମେ ମନ୍ଦିର ପାଖରେ
ବସିଛି। ବାଡ଼ି ଅଛି ତ?
ହଁ।
ବାସ୍।
ଖୁବିଦବା ଆଉ।
ବାଡ଼ି ଧରିଥା।
ଅଭିମୁଖେ ଯିବୁ ଆଉ।
ଏଇଟା ସେଇ ମାଙ୍କଡ଼ଟା କି ନା ସବୁ ଯାକ ଏକା ଦେଖାଯାଉ?
ସେଇ ଦେଖା ଯାଉଛି ଦେଖ।
ଏକା ଟାଇପ୍ର ତ ଦେଖାଯାଉଛନ୍ତି ସବୁ।
ଭାଇ।
ହଁ।
ସର୍ପଟା କୋଉଠି ବାହାରିଥିଲେ ଠାକୁର? ଏଇଠି ବା।
କୋଉଠି?
ଏଇଠି, ଏଇଠି।
ସେଇଠି ବାହାରିଥିଲେ କି?
ଉପରେ କୋଉଠି ସଟସଟ ହେଇଗଲେ ବା।
ହଁ।
ଏଠି ନା କୋଉଠି ଗୋଟେ।
ସେଇପଟେ ବୋଧେ। ନା, ଆଗରେ ଆଗରେ। ତାପରେ ଏଇଟା ଆସିଥିଲା।
ଆଉ ତାପରେ ଏଇଟା ଆସିଥିଲା।
ହଁ।
ତାହେଲେ ଆଗରେ।
ଏ ବାବୁନୁ, ପତ୍ର ଭାଇ, ପତ୍ର ଗୁଡ଼ା ଖାଉଛନ୍ତି। ଚାରିଆଡ଼େ ମାଙ୍କଡ଼।
ବାସ୍ ବାସ୍।
ମାଙ୍କଡ଼ମାନଙ୍କ ପାଇଁ ଟିକେ ଇଏ ସବୁ ରଖିବା କଥା। ଝିଟି ପିଟି।
ପିଟି ପିଟି କାଇଁ?
ସେଇ ମାନେ ଚମ୍ପେଇ ନେଉଳଟା।
ଚମ୍ପେଇ ନେଉଳ।
ଆବେ, ଇଏ କି ଗଛ ବେ? ଏଇଟା କଣ ଏମିତି ଦେଖାଯାଉଛି?
ବେ ଗୋଧି ଆସ, ଗୋଧି ଦେଖିବ।
କାଇଁ କାଇଁ?
ଏଇ ଆସ।
ହେଇ ଛୋଟିଆ ଗୋଧି କି?
ବଡ ଗୋଧିଟା।
କାଇଁ?
ଏ ତା ଲାଞ୍ଜ।
କାଇଁ ମ?
କାଇଁ?
ଏଇ ପା ତା ଲାଞ୍ଜ ସେଇଠି।
ହେ ନା।
ସେ କଣ? ସେ କଣଟା ସେଇଟା?
ସେଇ ସାପଙ୍କ ତାଙ୍କର।
ଆବେ ହଁ ବେ, ସାପଟା ତ। ନା, ସେଇ ଯୋଉ ସାପ ଥୁଆ ହେଇଛି।
ହଁ।
ସେଇ ସାପ କଣ ନା ମ? ଗୋଟେ ଛିଣ୍ଡି ଗଲା ଭଳିଆ ଲାଗୁଛି।
ହଁ, ଏଇଟା ଛିଡି ଯାଇଛି।
ଓହୋ, ଛିଡ଼ି ଯାଇଛି।
ଏ କଣଟା ସେଇଟା?
ତାଙ୍କ ଲାଞ୍ଜ ଛିଡି ଯାଇଛି।
ସେ ଯୋଉ ନାଗଙ୍କର ଲାଞ୍ଜ ଯୋଉ ହେଇଛି, ସେଇଟା ଛିଡ଼ିକି ସେଇଠି ଥୁଆ ହେଇଛି।
ହଁ। ଓ, କିନ୍ତୁ ଲାଗୁଛି ଓରିଜିନାଲ ଭଳି ନା?
ହଁ, ଅରିଜିନାଲ। କହିଲେ ଏଇ ଯୋଉ ବାଡ଼ିଟା ପଡ଼ିଛି, ଆରେ ଏଇଟା ସାପ ଭଳିଆ ଲାଗିଲା ମୋତେ। ଚାରିଆଡ଼େ ଖାଲି ସାପ ସାପ ଲାଗୁଛି ମୋତେ ଖାଲି। ସୁନସାନ ପୁରା। କ'ଣ ଗୋଟେ ଖସଖସ ହଉଛି ଏ? ଖସଖସ।
ସେଇଗୁଡ଼ା ଖସ ଖସ ହେଉଛି। କିଏ ବେ? ସବୁ ମାଙ୍କଡ଼ ମାନେ ଏଇଠି ବସିଛନ୍ତି ସବୁ ଆଗରେ। ଗଲାବେଳକୁ ଆପଣ ପୁରା ଥକିଯିବେ, କିନ୍ତୁ ସେଠୁ ଫେରିଲା ବେଳକୁ ବହୁତ ମାନେ ଆରାମସେ ଆପଣ ଓହ୍ଲେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। ଆପଣ ଯେତେବେଳେ ଆସିବେ ଚପଲ ପିନ୍ଧିକି ପଳେଇ ଆସିବେ, କାହିଁକିନା ଆମେ ଚପଲଟା ତଳେ ଥୋଇ ଦେଇକି ଆସିଯାଇଥିଲୁ, ତେଣୁକରି ଚପଲ ପିନ୍ଧିକି ଆସିପାରିଲୁନୁ। ଖାଲି ଗୋଡ଼ରେ ଯେଉଁ ଆସିଲୁ, ଗୋଡ଼ି ସେକ ହେଇଗଲାଣି ପୁରା। ସେଇଠି ସାପ ଗୁମ୍ଫା, ଏଇଟା ଗୁମ୍ଫାଟା ନୁହେଁ କି? ସେଇଟା ଗୁମ୍ଫା। ଓ, ସେପଟେ ବି ଅଛି ଗୋଟେ। ଏଇଠି ତ ସାପ ବାହାରିଥିଲା ଆଉ କ'ଣ? ହଁ, ଏଇ ଜାଗାରେ ଗୋଟେ କେଉଁଠି ବାହାରିଥିଲା। ଇଏ ପୁରା ଲୁହା ଭଳିଆ ହେଇଯାଇଛି ମ।
ପୁରା ଲୁହା।
ହାଁ, କେତେ ବର୍ଷର ଇଏ, ମାନେ ପୁରା ଚିକଚିକ ହେଉଛି ତାର ଇଏଟା।
ହେଲେ ଉଇ ଗୁରା ବାହାରିଲେଣି। ନା, ଲୋକ ଚାଲି ଚାଲି ଚଟଣି ଲୁହା ଭଳିଆ ହେଇଯାଇଛି।
ହଁ। ହଁ, ଚିକଚିକ ହେଇଗଲା।
ନା ବାଏ।
ବାବୁ ନା।
ଓହୋ ଭାଇରେ ଭାଇ ସାହେବ।
କି ଅବସ୍ଥା ରେ, କି ଅବସ୍ଥା ରେ!
ଏଥର ଭାଇ ଯେତେବେଳେ ଆସିବା ହେଲା, ଚପଲ ନେଇକି ଆସିବା।
ହଁ। ଚପଲ ନେଇକି ଆସ, ନହେଲେ ଗୋଡ଼ ପାଦ ଗୁରା ସବୁ ଯାଉଛି।
ହେ ପାଦ ପୁରା ମାନେ ଫୁଟି ଦେଖ ମ, ମାନେ ତକିଆ ଫକିଆ ପକେଇକି ଶୋଇଲା ବେଳେ।
ତକିଆ ପକେଇ ଶୋଇଛି, ତା ଝିଅ ଜଗିଛି ତାକୁ।
ତା ଝିଅ ଜଗି ସେଠି, ସେ ପୁରା କହୁଛି ମୁଁ ଏଇଠି ଶୋଇପଡ଼ିବି। ତାଙ୍କ ଜୀବନ ସେଇଆ ଆଉ।
କି ତକିଆ ପକେଇ?
ସେଇ ଦେଖୁନ, ସେଇଠି ଶୋଇଛି ତଳେ ପୁରା ମଣିଷ ଭଳିଆ।
ଏଇ ତକିଆ ପୁରା ପକେଇ ଶୋଇଛି ନା?
ହୁଁ, ମଣିଷ ଭଳିଆ ଶୋଇଛି।
ଜଗିଛି ଆଉ।
ତା ଝିଅ ଜଗିଛି।
ତା ଝିଅ ଶୋଇଛନ୍ତି ଆଉ।
ମଣିଷ ଭଳିଆ ଜଗିଛି।
ପୁରା ମଣିଷ ଭଳିଆ ଜଗିଛନ୍ତି। ଏଇଠୁ ସମସ୍ତେ ଶିଖିବା ଦରକାର ନା?
ହଁ। ହଁ।
ଏସବୁ ଜିନିଷ ନ ଶିଖିଲେ ବେଶୀ ଅସୁବିଧା କ୍ରିଏଟ୍ ହଉଛି। ଏଇ ଜାଗାରେ ସାପଟା ବାହାରିଥିଲା ନା?
ହଁ, ଏଇଠି।
ଏଇ ଜାଗାରେ ବାହାରିଥିଲା।
ଖସଖାସ ଖସଖାସ।
ଦେଖିଲ।
ଡେଞ୍ଜର ଦେଖାଯାଉଛି।
ନାଇଁ।
ହଁ।
ଗୋଟାଏ ସାପ ଦେଖିଦେଲେ ମଣିଷ ହାର୍ଟ ଫେଲ୍ ହେଇଯିବ।
କେତେ ମୋଟା ସେ ହେଇଛି ନା?
ବିରାଟ ବଡ଼ ସାପଟା।
ନ ଦେଖିଥାନ୍ତ ଆମ ଆଡେ ବାହାରି ପଳେଇ ଯାଇଥାନ୍ତା।
ହଁ। ହଁ, 7 ଫୁଟ ଉପରେ ବା ମୁଁ କହୁଛି, ଲାଙ୍ଗୁଡ଼ ମାନେ ଟେକିଥିଲା ପୁରା।
ଓ, 7 ଫୁଟ ଉପରେ ନା?
ହୁଁ।
ନହେଲେ କେତେ ବଡ଼ଟେ ହେଇଥିବ।
ହଁ ପା।
ମାନେ ଆମର 6 ଫୁଟ, ଆହୁରି 1 ଫୁଟ ଏକ୍ସଟ୍ରା।
ଅଧିକ।
ଆଉ 7 ଫୁଟର ହେଲାଣି।
7 ଫୁଟର। ପୁରା ଲାଙ୍ଗୁଡ଼ଟା ବଡ଼।
ସେ ନାଞ୍ଜରେ ଠିଆ ହେଇଯିବ।
ହୁଁ, ସେ ଛିଡ଼ା ହେଇ ଯାଉଥିଲା। ଓହୋ, ଏଠି ତ ଭାରି ସେକରେ।
ଇଏ ଅଗ୍ନି ଭାଗ୍ୟ ଭଗବାନ ଯୋଉଠି କହିଥିବେ ସେଇଠି ହବ।
ହେଲା।
ହଁ ପା।
ଚାଙ୍ଗା ପାଣି ଇଏ ଆଉ।
ଆମର ଯେମିତି ସମ୍ପର୍କଟା ଲାଇଫ ଟାଇମ ରହିବ, ଆମର ଆଜି ଦିନିକିଆ ନୁହେଁ।
ହେଲା।
ନାଇଁ।
ଆମେ ଯୋଉ ଆଡଭେଞ୍ଚରସ୍ ଆଜି ହେଲା, ୟୁଟ୍ୟୁବରେ ପଡ଼ିବ, ୟୁଟ୍ୟୁବରେ ପଡ଼ିବ, ପୁରା ଆସିବ ପୁରା ଚ୍ୟାନେଲ।
ଆମେ ସବୁ ଆଡ଼ଭେଞ୍ଚର ଜାଗାକୁ ଯିବା, ବୁଝିଲ କି? ତମେ ଇଏଟା ରଖିଦେବ ଚ୍ୟାନେଲଟା, ତମେ ତମର ଦେଖିବ, ତା ଦେହରେ ଇଏ କରିବ ଆଉ କ'ଣ।
ସେଭ୍ କରି ସେଥିରେ
ତା ଦେହରେ ବି ଡାଇରେକ୍ଟ, ତା ଦେହରେ ବି ତମେ ଡାଇରେକ୍ଟ ଆମର ଇଏରେ ବି ମାନେ ଇଏ କଣ୍ଟାକ୍ଟ ବି କରିଦେବ। ଯଦି କୁଆଡ଼େ ଆମେ ଯିବା, ତାହେଲେ ଭଲ ଭଲ ଇଏକୁ ଇଏ କରିଦେବା ଆଉ।
ଆମର ଯେତେ ପିଲା ଜଏଣ୍ଟ ହେବେ, ବୁଝିଲ ଭାଇ, ଯେତେ ପିଲା ଜଏଣ୍ଟ ହେବେ, ଗୋଟେ ଗ୍ରୁପ କରିଦେବା, ସେଇଥିରେ ସବୁ ମେସେଜ ଦେଇଦେବା, ଆମେ କୁଆଡ଼େ ଯାଉଛୁ କ'ଣ କରୁଛୁ, ମେସେଜ ଦେଇଦେବା ସେଇଥିରେ ଆଉ।
ଏ ମାଙ୍କଡ଼ ଫାଙ୍କଡ଼ ସବୁଆଡ଼େ ପଶି ଯାଉଛନ୍ତି।
ବାଡ଼ିଟା ଛାଡ଼ି ଏଇଠି ବାଡ଼ିଟା ଅଛି।
ହଁ, ସେ ବା ନ ବାଡ଼ି ଧରିଲେ ସେ ପଶିଯିବେ।
ଏଇ ବାଟେ?
ନାଇଁ, ସେପଟେ ଅଛି ଆମର।
ଆମ ସେପଟେ ଅଛି, ବାଟ ରଖିଲେ ହେଇଥାନ୍ତା ନା?
ଆମ ବାଡ଼ି କୋଉଠି ସେପଟେ?
ସେପଟେ ଅଛି।
ଓହୋ।
ନେଇ ଆସ ଟିକେ, କାମୁଡ଼ି ଆସି।